ତ ଆମର ଏବେ ଆସିଗଲା ବିରିୟାନୀ। ତ ତା ସହିତ ଯାହାକି ନନଭେଜ୍ ବିରିୟାନୀ, ତା ସହିତ ଅଣ୍ଡା ରହୁଛି, ଆଳୁ, ପିଆଜ, ଭରପୁର ମାତ୍ରାରେ ପିଆଜ ରହୁଛି, ଆଉ ରାଇସ୍ଟା ପୁରା ଖୋଲା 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 ରହିଛି। Welcome guys my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ମୁଁ ଆଶା ଭଲ ଅଛି, ଆପଣମାନେ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ଗୋଟେ ଦ୍ୱିପହର ଟାଇମ୍ରେ ହେଉଛି, ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ଯାଇକି ଭେଜ୍ ନନଭେଜ୍ ବିରିୟାନୀ ଆପଣଙ୍କୁ ସେୟାର କରିବି। ଯାଇକି ସେଇ ମାନେ ବିରିୟାନୀଟା ନାଁ ମୁଁ ଆପଣଙ୍କୁ ରିଭିଲ୍ କରିବିନି। ନୂଆ ଦୋକାନଟା ଓପନ୍ ହେଇଛି, ଆପଣଙ୍କୁ ସେୟାର କରିବି କ'ଣ କେମିତି ଟେଷ୍ଟ ଅଛି, ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ଆପଣଙ୍କୁ। ତ ଚାଲ ଯିବା, ଆପଣଙ୍କୁ ସେୟାର କରିବା। ଅଛି ଯାଇକି କଣ୍ଢେଇ ଛକ ପାଖରେ। ତ ସେଇଟା ରହିଲା କଣ୍ଢେଇ ଛକ, ଦେଖିପାରୁଥିବେ। ତ ଚାଲ ଯିବା।
A few moments later.
ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ସିନେମା ଛକ ଜଷ୍ଟ ଫ୍ରଣ୍ଟରେ ଭାଇଙ୍କର ବିରିୟାନୀ। ଯାଇକି ଷ୍ଟଲ୍ଟା ନାଁ ଲେଖା ହେଇଥିବ ମହାରାଜା ଫାଷ୍ଟଫୁଡ୍ ଆଣ୍ଡ ବିରିୟାନୀ। ବାକି କ'ଣ କ'ଣ ଆଇଟମ୍ ସବୁ ମିଳୁଛି ପଜ୍ ମାରିକି ଆପଣ ପଢ଼ିପାରିବେ। ବାକି ଷ୍ଟଲ୍ଟା ଦେଖିବେ, ଏଇଭଳିଆ ଷ୍ଟଲ୍ଟା ଅଛି। ତ ଭାଇଙ୍କ ପାଖରେ ଦୁଇଟି ବିରିୟାନୀ ମିଳୁଛି, ଗୋଟେ ଭେଜ୍ ଗୋଟେ ନନ୍ ଭେଜ୍। ଦୁଇଟା ଯାକ ଟ୍ରାଏ କରି ଆପଣଙ୍କୁ ସେୟାର କରିବା, ରିଭିଲ୍ କ'ଣ କେମିତି ଟେଷ୍ଟ ଅଛି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଭାଇଙ୍କୁ ବୁଝିବା ଆଉ କ'ଣ କେମିତି ରେଟ୍ ଅଛି ଆପଣଙ୍କୁ ଶୁଣାଇବା। ତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ନାଁଟା ବବୁଲୁ।
ବବୁଲ ଭାଇ। ତ ବବୁଲ ଭାଇ, ଆପଣଙ୍କ ଏଇ ଷ୍ଟୋରଟା କେତେ ଦିନ ହେଲା ଖୋଲିଲେଣି?
ଏଇ ଜଷ୍ଟ ମାସେ ହବ।
ମାସେ ହେବ ନା? ଆଉ ବାକି ନାଁଟା କ'ଣ ଅଛି ଆପଣଙ୍କ ଷ୍ଟୋରଟା ନା?
ମହାରାଜା fast food and biryani.
Maharaja fast food biryani. ଆଉ ଆପଣଙ୍କ ପାଖରେ ବିରିୟାନୀଟା କେଉଁ କେଉଁ ବିରିୟାନୀ ମିଳୁଛି?
Veg biryani ଅଛି, ଚିକେନ୍ ବିରିୟାନୀ ଅଛି।
ଆଉ ଆ ଛଡ଼ା ଆଉ ସନ୍ଧ୍ୟା ଟାଇମ୍ରେ କିଛି ଆଇଟମ୍ ବାହାରୁଛି ନା ଏମିତି?
ନା, ସନ୍ଧ୍ୟା ଟାଇମ୍ରେ ପକୋଡ଼ା, ଚିଲି, ରୋଲ୍, ଚାଉମିନ୍।
ଚାଉମିନ୍ ଏକା ବାହାରୁଛି ନା?
ଆଜ୍ଞା।
ଆଉ ଗୋଟେ କଥା, ମାନେ ବହୁତ ଲୋକ ବି ଡାଉଟ୍ କରୁଥିବେ କି ଆପଣ ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ବିକୁଛନ୍ତି, ବାକି ସେଇଟା ସେପାରେଟ୍ ଅଲଗା ଅଲଗା ରହୁଛି ନା ମିଶିକି ରହୁଛି?
ହଁ, ଅଲଗା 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 ପ୍ରିପାରେସନ୍।
କରିছে ନା? ତ ଦେଖିପାରୁଥିବେ ନନ୍ ଭେଜ୍ଟା ରହିଲା ଏଇଟା, ଆଉ ଭେଜ୍ଟା କେତେ ଡିଷ୍ଟାନ୍ସ ରହିକି ଭେଜ୍ଟା ଏପଟ ସାଇଡ଼୍ରେ ରହୁଛି, ବହୁତ ଡିଷ୍ଟାନ୍ସ। ସବୁ କିଛି ମାନେ ଅଲଗା ଅଲଗା ରହୁଛି ନା କ'ଣ ଭାଇ? ସବୁ ଅଲଗା, ଆର ଦହି ଅଲଗା, ତାର ଦହି ଅଲଗା, ସବୁ ଅଲଗା।
ଅଲଗା ଅଲଗା ପ୍ରିପାରେସନ୍।
ଅଲଗା ଅଲଗା ରହିଛି ନା? ଆଉ ଚିକେନ୍ ବିରିୟାନୀଟା ପ୍ରାଇସ୍ କ'ଣ କେମିତି ରହିଛି?
ଚିକେନ୍ ବିରିୟାନୀଟା ଆପଣଙ୍କର 100 ଟଙ୍କା ରହିଯାଉଛି।
100 ଟଙ୍କା।
ହଁ।
ଆଉ ଭେଜ୍ ବିରିୟାନୀଟା?
ଭେଜ୍ଟା 80 ଟଙ୍କା ରହିଯାଉଛି।
80 ଟଙ୍କା ନା? ତ ଚାଲ ଭାଇଙ୍କ କତିରୁ ଟ୍ରାଏ କରିବା। ଆଉ ଶୁଣିଲି ଚିକେନ୍ ବିରିୟାନୀଟା 100 ଟଙ୍କା, ଭେଜ୍ ବିରିୟାନୀଟା 80 ଟଙ୍କା। ଆଉ 80 ଟଙ୍କା ହିସାବରେ ଆଉ 100 ଟଙ୍କା ହିସାବରେ କ'ଣ କେମିତି ଟେଷ୍ଟ ଆପଣଙ୍କୁ ସେୟାର କରିବି। ତ ଚାଲ, ଭିତର ଇଣ୍ଟରଟା କିଛି ଏଇଭଳିଆ ରହିଛି। ବସି ଖାଇବା ପାଇଁ ଚାହିଁଲେ ବହୁତ ସାରା ରହିଛି ଚେୟାର ଟେବୁଲ୍, ବସିକି ଆରାମସେ ଖାଇପାରିବେ। ଆଉ ଏଠି ବି ଯାଇକି ସିଙ୍ଗଲ ବସିକି ଏଇ ଜାଗାରେ ଖାଇପାରିବେ ଆରାମସେ। ତ ବାକି ଭିତରଟା ବହୁତ ସୁନ୍ଦର ବସିବା ନାଗି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର, ବସିକି ଆରାମସେ ଖାଇପାରିବେ। ଆଉ ଯେଉଁ ପାର୍ସଲ ନେବା ପାଇଁ ଚାହେଁ ପାର୍ସଲ ନେଇପାରିବେ। ବହୁତ ମାନେ ସ୍ପେସ୍ ଅଛି, ବସିକି ଆପଣମାନେ ଖାଇପାରିବେ। ତ ବାକି ବିରିୟାନୀଟା କ'ଣ କେମିତି ଅଛି ଆପଣଙ୍କୁ ସେୟାର କରୁଛି, ଦେଖିବା ଚାଲ। ତ ଏଇଟା ଭାଇଙ୍କର ଯାଇକି ରୋଷେଇ ଚାଲିଛି ଏଇ ଜାଗାରେ। ଏଇଟା ରହିଲା ଭେଜ୍ଟା, ଏପଟା ନନ୍ ଭେଜ୍ଟା। ବାକି ନନ୍ ଭେଜ୍ଟା ବିରିୟାନୀ ଦେଖିପାରୁଥିବେ। ତ ଏଇଟା ରହିଲା ନନ୍ ଭେଜ୍ ବିରିୟାନୀ। ତ ଏ ଦେଖିପାରୁଥିବେ ଭାଇ ଏବେ ଜଷ୍ଟ ହାଣ୍ଡିଟା ଖୋଲି ରହିଲା ଆମର ଯାଇକି ଭେଜ୍ ବିରିୟାନୀ ଯେଉଁଟା। ଭାଇଙ୍କର ଯାଇକି ଭେଜ୍ ବିରିୟାନୀ ଦେଖିପାରୁଥିବେ କ'ଣ କେମିତି। ଭାଇ, ଆପଣ ଟାଇମିଂଟା ଟିକେ କହିଦିଅନ୍ତୁ।
ଟାଇମିଂଟା ଆମର ଦିନ 12ରୁ ରାତି 10:30, 10।
10:30, 10:30। ଆଉ କେତେ ମାନେ ଦିନକୁ ପ୍ଲେ ସେଲିଂଟା କେତେ କ'ଣ?
ଡେଲି ଆମର ଭେଜ୍ଟା ବାରିର 100 ପ୍ଲେଟ୍ ବିକ୍ରି ହେଉଛି, ନନ୍ ଭେଜ୍ଟା ବି ବାରିର 100 ପ୍ଲେଟ୍ ବିକ୍ରି ହେଉଛି।
ଆଜ୍ଞା। ଆଜ୍ଞା। ତ ଏଇଟା ରହିଲା ଆମ ଭେଜ୍ ପ୍ଲେଟ୍ଟା ନା?
ଆଜ୍ଞା।
ତ ଚାଲ, ତ ଆମର ଏବେ ଆସିଗଲା ବିରିୟାନୀ। ତ ତା ସହିତ ବିରିୟାନୀରେ କ'ଣ କ'ଣ ରହିବ ଭାଇ, ଟିକେ କହିଦିଅନ୍ତୁ।
ବିରିୟାନୀର ଅଣ୍ଡା ରହିବ, ଆଳୁ ରହିବ।
ଆଜ୍ଞା।
ଆଉ ଲେଗ୍ ପିସ୍ ନେବେ ଯଦି ଗୋଟେ ପିସ୍ ରହିବ।
ଲେଗ୍ ପିସ୍ ରହିବ, ଆଉ ବମ୍ ପିସ୍ ନେଲେ ଦୁଇ ପିସ୍ ରହିବ। ଆମେ ଲେଗ୍ ପିସ୍ ଦେଇଦିଅନ୍ତୁ। ଆଉ ଭାଇ, ବିରିୟାନୀଟା ଯେ ନନଭେଜ୍ ବିରିୟାନୀଟା ସବୁ ବାରରେ ରହୁଛି ନା ବାର ଚେଞ୍ଜ ବି ରହିଲେ?
ନାଇଁ, ଆମର ନନଭେଜ୍ ଭେଜ୍ ସବୁ ବାରରେ ରହୁଛି।
ସବୁ ବାରରେ ରହୁଛି?
ସବୁ ବାରରେ available।
ଆଜ୍ଞା। ବାକି ଭେଜ୍ଟା ସବୁଦିନ ରହିଲା ନା? ଏ ଦୁଇଟା ସବୁଦିନ ରହୁଛି ନା?
ଏଇଟା।
ହଉ। ଭିତରକୁ ତ ପଳେଇ ଆସିଲି, ଭାଇ ବାଢ଼ି ଦେଲେ ଭେଜ୍ ଆଉ ନନଭେଜ୍। ତ ଦୁଇଟା ଯାକେ ଦେଖିପାରୁଥିବେ। ଏଇଟା ରହିଲା ନନଭେଜ୍ଟା, ଏପଟେ ରହିଲା ଭେଜ୍ଟା। ତ ବାକି ଆପଣଙ୍କୁ ଟେଷ୍ଟ ଜଣେଇବି, କ'ଣ କେମିତି ଟେଷ୍ଟ ରହିଛି ଆପଣ ସେୟାର କରିବେ। ଏଇଟା ଆସିଗଲା ଯାଇକି ଆମର ଯାଇକି ସାଧା ବିରିୟାନୀ, ଯାହାର ପ୍ରାଇସ୍ ଅଛି 80 ଟଙ୍କା। 80 ଟଙ୍କା ହିସାବରେ କ'ଣ କ'ଣ ଦେଇଛନ୍ତି ଆଗେ ଦେଖାଉଛି। ମାନେ ପିଆଜ ଭରପୁର ମାତ୍ରାରେ ପିଆଜ ଅଛି, ଆଉ ରାଇସ୍ଟା ପୁରା ଖୋଲା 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 ରହିଛି, ପୁରା ଅଏଲ୍ ବି ଏତେ ନାହିଁ, ଅଏଲି ନାହିଁ। ଆଉ ବାକି କ'ଣ କ'ଣ ପଡ଼ିଛି ଆପଣଙ୍କୁ ଦେଖାଉଛି। ପଡ଼ିଛି ହେଲା ପନିର ପିସ୍ ପଡ଼ିଛି, ଆଉ ମିଲ୍କ ମେକର୍ ପଡ଼ିଛି, ବାକି କୋବି, ଏଇ ସାଇଜ୍ର କୋବି ଦେଖିବେ, ଏଇ ସାଇଜ୍ର ପଡ଼ିଛି, ମାନେ ବହୁତ ସାରା ପଡ଼ିଛି। ଆଉ କ୍ୱାଣ୍ଟିଟି ଦେଖିପାରୁଥିବେ, ବହୁତ ସାରା, ବହୁତ ସାରା ଯାଇକି କ୍ୱାଣ୍ଟିଟି ରହିଛି। ଆଉ ତ ବହୁତ ସାରା ଯାଇକି କ୍ୱାଣ୍ଟିଟି ରହିଛି। ତ ଭେଜ୍ ବିରିୟାନୀ ଆଜି ଟ୍ରାଏ କରିବା, ଆପଣମାନଙ୍କୁ ସେୟାର କରିବା କ'ଣ କେମିତି ଭେଜ୍ ବିରିୟାନୀ। ତ ଟ୍ରାଏ କରିବା ଫାଷ୍ଟ। ମାନେ ମୁଁ ଯେମିତି କହିଥିଲି, ଦେଖ ପିଆଜ ଗୁଡ଼ା ଦେଖୁଛ ନା, ବହୁତ ସାରା ଯାଇକି ପିଆଜଟା ଏମିତି ମସଲା ବନା ହେଇଛି, ପିଆଜ ଟେଷ୍ଟଟା ବି ବହୁତ ବଢ଼ିଆ ଆସୁଛି। ଆଉ ବାକି ବିରିୟାନୀଟା ବି ମାନେ ଯେ ଚାଉଳଟା ଯେଉଁଟା ଅଏଲି ନାହିଁ, ବୁଝିପାରୁଛନ୍ତି ନା? ଆଉ ଟେଷ୍ଟ କଥା କହିବି ନା, ପୁରା ମସଲାଦାର ଲାଗୁଛି। ବାକି ନନଭେଜ୍ ବିରିୟାନୀ ଏତେ ଟ୍ରାଏ କଲେ ଭେଜ୍ ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି। ପୁରା ପ୍ରପର ବିରିୟାନୀ ସେଣ୍ଟ, ଯେଉଁଟା ପୁରା ପାଟିରେ ପଡ଼ିଲା ପରେ ବିରିୟାନୀ ବିରିୟାନୀ ଖାଇଲା ଲାଗିବ, ପୁରା ପ୍ରପର ବିରିୟାନୀ ଟେଷ୍ଟ ଲାଗୁଛି। ଦହିଟା ଯଦି ଟ୍ରାଏ କରିବେ ଆପଣଙ୍କୁ, ଓହୋ, ଦହିଟା ପୁରା ଏ କ୍ଲାସ୍ ଅଛି ଆଜ୍ଞା। ଦହିଟା ଏ କ୍ଲାସ୍ କାହିଁକି କହୁଛି, ମାନେ ରାଗ ଟିକେ, ଖଟା ଟିକେ ଲାଗୁଥିବ, ପୁରା ଏ କ୍ଲାସ୍ ଆଜ୍ଞା, ଏ କ୍ଲାସ୍। ଦେଖ, କପି ସାଇଜ୍ ଦେଖିପାରୁଥିବେ। ତ ଇଏ ରହିଲା ଜୁସ୍ ରହିଲା, ଏପଟେ ରହିଲା ଦହି, ଆଉ ଏଇଟା ରହିଲା ଯାକି ନନଭେଜ୍ ବିରିୟାନୀ, ତା ସହିତ ଅଣ୍ଡା ରହୁଛି। ଆଳୁ ସାଇଜ୍ଟା ଦେଖିପାରୁଥିବେ, ପୁରା ବଡ଼ ସାଇଜ୍ ଆଳୁ, କୋଲକାତା ମାନେ ସାଇଜ୍ଟା ଦେଖିପାରୁଥିବେ, ପୁରା ଆଳୁଟା ବହୁତ ବଡ଼ ସାଇଜ୍ ଅଛି। ଆଉ ଲେଗ୍ ପିସ୍ଟା ଦେଖିପାରୁଥିବେ, ଏଇଟା ରହିଲା। ଆଉ ବହୁତ ସାରା ଯାଇକି କ୍ୱାଣ୍ଟିଟିର ରାଇସ୍ ଅଛି। ଆଉ ରାଇସ୍ଟା ବି, ନନଭେଜ୍ ରାଇସ୍ଟା ବି ଅଏଲ୍ ଅଛି, ବାକି ଏତେ ଅଏଲ୍ ନାହିଁ, ଚଳିବ। ବାକି ଯେଉଁ ଜିନିଷ ନନଭେଜ୍ ଟିକେଟା ରହିବ ସେଭଳିଆ। ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା ବି, ସ୍ମେଲ୍ଟା ବହୁତ ସୁନ୍ଦର ଆସୁଛି। ବାକି ଟେଷ୍ଟ କରିକି ଆପଣ ଜଣାଉଛି କ'ଣ କ'ଣ ଟେଷ୍ଟ। ମୁଁ ଆଉ କହିବିନି। ଏଇ ଯେ ପିଆଜ ଯେଉଁ ବଘାରିଛନ୍ତି ଗୋଟେ ମସଲା, ଯେଉଁଟା ପ୍ରଥମ ଯେଉଁଟା ଇଏ ହେଇଥିବ, ସେଇ ଯେ ପିଆଜଟା ମସଲା ଟେଷ୍ଟଟା ପୁରା ବହୁତ ସୁନ୍ଦର ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଜୁସ୍ ଟିକେ ଟ୍ରାଏ କରିବ, କ'ଣ ଟେଷ୍ଟ ଅଛି କହିବି। ଏଇ ଜିନିଷଟା ଜାଣିଛ ନା, ଏତେ ବି ପାଣିଆ ନାହିଁ, ବଢ଼ିଆ ବଢ଼ିଆ ରହିଛି। ଆଉ ଦହିଟା ତ ଆପଣ ଟେଷ୍ଟ କରି ଜଣେ, ଦହିଟା କ'ଣ ଟେଷ୍ଟ ଅଛି। ଆଉ ବାକି ଗୋଟେ ୟୁନିକ୍ ଜିନିଷ ଖାଇବା କ'ଣ କୁହ ନା, ଟିକେ ଆଳୁଟା। ଆଉ ଯଦି ଆଳୁ କଥା କହିବି, ଆଳୁ ପରପରଟା ପୁରା ସିଝି ହେଇଛି। ଆଳୁ ଟିକେ ନେବା, ଅଣ୍ଡାରୁ ଟିକେ ନେବା। ଆଉ ଚିକେନ୍ ଯଦି ଟେଣ୍ଡରନେସ୍ କହିବି, ଚିକେନ୍ ଯଦି ଟେଣ୍ଡରନେସ୍ କହିବି, ପୁରା ଆରାମସେ ଯାଇକି ପିଟି ହେଇଛି। ଆଉ ଏଇଟା ଟିକେ ମସଲାର ପୁରା ଯାଇକି ଗ୍ରେଭି କରିକି ମାନେ ରଖିଛନ୍ତି ଭାଇ, ବୁଝିପାରୁଛନ୍ତି ନା? ତ ଆର ମିଶେଇବା, ଆଉ ଟିକେ ଜୁସ୍ ପକାଇଦେବା। ଏଇଟା ଗୋଟେ ମୋ ଷ୍ଟାଇଲ୍ ବାଇଟ୍ ହେଲା। ଆଉ କହିବା ମୋର ଦରକାର ପଡ଼ିବନି, ଟେଷ୍ଟ ଏତେ ସୁନ୍ଦର ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଆଜ୍ଞା। ଥରେ ଭିଜିଟ୍ କରନ୍ତୁ ଭାଇଙ୍କ ଥ୍ରୁ, ଖାଇବେ, ତାର ମୋତେ କହିବେ କ'ଣ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। ଭେଜ୍ ବିରିୟାନୀ କଥା କହିବି, ମାନେ କେଉଁ ଜିନିଷର କମି କରିନାହାନ୍ତି। ଯେଉଁଟାକି ଗୋଟେ କଥା କହିବି, କେଉଁଟା କହୁନା, ପନିରର କମି କରିନାହାନ୍ତି, ମଟର ଛୁଇଁର କମି କରିନାହାନ୍ତି, ଆଉ ସୋୟାବିନ୍ର କମି କରିନାହାନ୍ତି, ମାନେ ସବୁ ଜିନିଷ ପ୍ରପର୍ ମାତ୍ରାରେ ପକେଇଛନ୍ତି। ଦେଖ, ପନିର ସାଇଜ୍ ଦେଖିପାରୁଥିବେ, ଏଇ ସାଇଜ୍ରେ ପ୍ରପର୍ ମାତ୍ରାରେ ପୁରା ପକେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଅଛି ଆଜ୍ଞା। ମୁଁ ମୋ ଅନୁସାରେ ଯଦି କହିବି, ଭାଇଙ୍କୁ ଏ ଶିଖିତେ ଯାଇକି ଶିଖିକି ଯେତେ ପଡ଼ିବ ଏ ମସଲାଟା କ'ଣ କେମିତି ବଘାରିଛନ୍ତି, ପିଆଜ ମସଲାଟା ଯାଇକି ମୁଁ ବିରିୟାନୀ ବନେଇକି ମୁଁ ବିକିବି ହେଲା। ବହୁତ ବଢ଼ିଆ ଅଛି ଆଜ୍ଞା। ବହୁତ ଖାଇସାରିଲା ପରେ ବି ଏବେ ବି ଆମେ ଆଉ ଗୋଟେ ପ୍ଲେଟ୍ ଅର୍ଡ଼ର କରି ଖାଉଛୁ, ଏତେ ସୁନ୍ଦର ଟେଷ୍ଟ ଲାଗିଲା ବୋଲି। ଏଇ ଦେଖିପାରୁଥିବେ, ଏ କ୍ଲାସ୍ ଅଛି ଆଜ୍ଞା। ବସିକି ଖାଇତେ ଦେଉଛନ୍ତି, ସେଇଟା ହେଲା ବହୁତ ବଡ଼ କଥା, ଆଉ କିଛି ନୁହେଁ ଆଜ୍ଞା। ଆଉ ଟେଷ୍ଟ କଥା କହିବି ଭାଇ, ଦୁଇଟା ଜାଗାର ଟେଷ୍ଟ ମୁଁ ଆଉ କହିବିନି, ବହୁତ ବଢ଼ିଆ ଟେଷ୍ଟ ଅଛି। ଭେଜ୍ ବିରିୟାନୀ ଆଉ ନନ୍ ଭେଜ୍ ବିରିୟାନୀ ମୁଁ କହି ତ ପଡ଼ିବନି। ଯଦି 10 ଦେବି ନା, 10ରୁ ରେଟିଂ ଦେବି, 10 ହିଁ ହେଇଯିବ, 11 ବି ହେଇପାରେ ଭାଇ, ବିଶ୍ୱାସ କର, ଟେଷ୍ଟ ବହୁତ ବେଟର୍ ଅଛି। Thank you ଭାଇ।